ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଟାଇମ୍ ପାସ୍ କିଚେନ୍କୁ। ଯଦି ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିବେ ଏବଂ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆଜି ମୁଁ ତିଆରି କରିଛି ଚିଲି ଛତୁ। ଏହାକୁ ମୁଁ ତିଆରି କରିଛି ବଟମ୍ ଛତୁରେ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ।
ଛତୁକୁ ମୁଁ ଏମିତି ଭାବରେ କାଟି ତାକୁ ପାଣିରେ ଭଲ ଭାବରେ ଧୋଇ ଅଧା ଘଣ୍ଟା ପୂର୍ବରୁ ଛାଣିକି ରଖିନେଇଛି।
ମୁଁ ଏଠି ଗୋଟେ ବାଉଲରେ 2 ଚାମଚ ମଇଦା, 1 ଚାମଚ କର୍ଣ୍ଣଫ୍ଲାୱାର, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଲୁଣ, ହାଫ୍ ଚାମଚରୁ କମ୍ ଗୋଲମରିଚ ଗୁଣ୍ଡ ଦେଇଛି, ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ ଏବଂ ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ଦେଇକି ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବେ। ମୁଁ ଏଠି ଅଦା ରସୁଣ ପେଷ୍ଟ ଦେବାକୁ ଭୁଲି ଯାଇଥିଲି, ପରେ ମୁଁ ସେଥିରେ ଆଡ଼୍ କରିଛି ଏବଂ ତା'ର ଭିଡ଼ିଓ ବନେଇବା ପାଇଁ ମଧ୍ୟ ଭୁଲିଗଲି। ଏମିତି ପତଳା ବ୍ୟାଟର୍ ବନେଇ ନେବେ। ତାକୁ ଅଳ୍ପ ଅଳ୍ପ ପାଣି ଦେଇ ପତଳା ଘୋଳ ଟାଇପ୍ର ବ୍ୟାଟର୍ ବନେଇ ନେବେ। ସବୁ ଛତୁକୁ ଏକା ସମୟରେ ଗୋଳେଇବେ ନାହିଁ। ଯେତିକି ଛତୁ ଛାଣିବେ, ସେତିକି ଛତୁକୁ ବ୍ୟାଟରରେ ଗୁଡ଼େଇ ଗରମ ତେଲରେ ହିଁ ତାକୁ ଛାଣିବେ। ତେଲ ଫୁଲ୍ ଗରମ ରହିବା ଦରକାର। ଛତୁକୁ ହଠାତ୍ କି ଲେଉଟେଇବେ ନାହିଁ, ତାକୁ କିଛି ସମୟ ପରେ ଲେଉଟେଇବେ, ନଚେତ୍ ସେସବୁ ଏକାଠି ହିଁ ଲାଖିଯିବ। ଯେତେବେଳେ ଏହା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ତାକୁ ଛାଣି ନେବେ। ଆସନ୍ତୁ ସସ୍କୁ ତିଆରି କରିନେବା। ମୁଁ ଏଠି 1 ଚାମଚ ଚିଲି ସସ୍, 2 ଚାମଚ ଟମାଟୋ ସସ୍, 1 ଚାମଚ ସୋୟା ସସ୍ ଦେଇ ଭଲ ଭାବରେ ଗୋଳେଇ ନେଇଛି। ପୁଣି ଥରେ ସେଇ କଡ଼େଇରେ 2 ଚାମଚ ତେଲ ଦେଇ କାଟି ରଖିଥିବା ରସୁଣ ଏବଂ ଗୋଟେ କଞ୍ଚା ଲଙ୍କାକୁ କାଟି ରଖିଥିଲି, ତାକୁ ହାଲକା ଭାଜି ନେଇଛି। 2ଟା ବଡ଼ ସାଇଜ୍ର ପିଆଜକୁ କାଟି ନେଇଥିଲି। ୟାକୁ ମୁଁ ଏମିତି ସ୍କୋୟାର ଟାଇପ୍ର କାଟି ନେଇଛି। ଆପଣଙ୍କ ଇଚ୍ଛା ମୁତାବକ ଆପଣ କାଟି ନେବେ, କିନ୍ତୁ ଟିକେ ବଡ଼ ସାଇଜ୍ର ରଖିବେ। ତାପରେ ସେଥିରେ କ୍ୟାପ୍ସିକମ୍କୁ ଦେଇଦେବା। ମୁଁ ସେଥିରେ ହାଫ୍ ଚାମଚରୁ କମ୍ ଲୁଣ ଦେଇଛି। ମୁଁ ଏଠି ଗୋଟେ ବାଉଲରେ 1 ଚାମଚ କର୍ଣ୍ଣଫ୍ଲାୱାର ଓ ସେଥିରେ ପାଣି ଦେଇ ତା'ର ଗୋଟେ ବ୍ୟାଟର୍ ବନେଇ ନେଇଛି। ପିଆଜ ଆମର ଏଠି 50% ଭାଜି ହେଇସାରିଲାଣି। ତାପରେ ସେଥିରେ ଆମେ ଯେଉଁ ସସ୍ ତିଆରି କରିଥିଲେ, ତାକୁ ଆଡ଼୍ କରିଦେବା। ୟାକୁ ହାଇ ଫ୍ଲେମ୍ରେ ହିଁ ଭାଜିବେ। ସେଥିରେ କର୍ଣ୍ଣଫ୍ଲାୱାରର ଯେଉଁ ବ୍ୟାଟର୍ ବନେଇଥିଲେ, ତାକୁ ଆଡ଼୍ କରିନେବା। ତାକୁ ଭଲ ଭାବରେ ଭାଜି ହେଇସାରିଲା ପରେ ସେଥିରେ ଛାଣି ରଖିଥିବା ଛତୁକୁ ଆଡ଼୍ କରିନେବେ।
ଏଠି 1 ଚାମଚ ଭିନେଗାର ନେଇ ତାକୁ ଭଲ ଭାବରେ ଭାଜି ନେଇଛି। ହାଇ ଫ୍ଲେମ୍ରେ ହିଁ ଭାଜିବେ। ହାଇ ଫ୍ଲେମ୍ରେ ହାଫ୍ ମିନିଟ୍ ଭାଜି ସାରିଲା ପରେ ସେଥିରେ ମୁଁ ଗୋଲମରିଚ ଗୁଣ୍ଡକୁ ସ୍ପ୍ରିଙ୍କଲ୍ କରିନେଇଛି ଏବଂ ଧନିଆ ପତ୍ରକୁ ଦେଇ ଭଲ ଭାବରେ ଗୋଳେଇ ନେବେ। ଏଇଠି ଆମର ରେଡ଼ି ହେଇଗଲା ଚିଲି ଛତୁ। ଏଠି ମୁଁ ଧଳା ରାଶି ଦେଇକି ତାକୁ ଗାର୍ନିସ୍ କରିନେଇଛି।